ଟିକେଟ୍ ବୁକିଂ ବେଳେ ଆଇଆର୍ସିଟିସି ୱେବସାଇଟ୍ ଅଚଳ। ଆଜି ଅପରାହ୍ନ 4ଟାରୁ ଆଇଆର୍ସିଟିସି ୱେବସାଇଟ୍ରେ ରେଳ ଟିକେଟ୍ ବୁକିଂ ହେବ ବୋଲି ସୂଚନା ଦିଆଯାଇଥିଲା। ତେବେ 4ଟା ବେଳେ ସର୍ଭର ହ୍ୟାଙ୍ଗ ହେବା ସହ ଏହା ସନ୍ଧ୍ୟା 6ଟା ପରଠାରୁ ଉପଲବ୍ଧ ହେବ ବୋଲି କୁହାଯାଇଥିଲା। କିନ୍ତୁ 6ଟା ପରେ ବି ଅବସ୍ଥା ସମାନ ଥିଲା। ଏନେଇ ଆଇଆର୍ସିଟିସି ସିଏମ୍ଡି କଳିଙ୍ଗ ଟିଭିକୁ ପ୍ରତିକ୍ରିୟାରେ କହିଛନ୍ତି, ଧୀରେ ଧୀରେ ୱେବସାଇଟ୍କୁ ସ୍ୱାଭାବିକ କରିବା ପାଇଁ ପ୍ରୟାସ ଜାରି ରହିଛି। ଗୋଟିଏ ଗୋଟିଏ ଟ୍ରେନ୍ ଏବଂ ଷ୍ଟେସନକୁ ଏଥିରେ ଯୋଡ଼ାଯାଉଥିବା ଆଇଆର୍ସିଟିସି ସିଏମ୍ଡି ମହେନ୍ଦ୍ର ପ୍ରତାପ ମଲ୍ଲ ସୂଚନା ଦେଇଛନ୍ତି।
सिस्टम में गाड़ियां डालनी पड़ती हैं, उसमें सारा रेक ट्रेन कंपोजिशन डालना होता है, स्टॉपेजेस, सारी चीजें डालनी होती है, तो उसको डालने का काम चल रहा है। फाइनल लेटर आया, अभी कुछ गाड़ियां फीड हो गई हैं, 6 बजे से कुछ गाड़ियों की बुकिंग शुरू हो जाएगी और फिर धीरे धीरे जैसे जैसे गाड़ियां आती जाएंगी हम डालते जाएंगे। कुछ गाड़ियों में शुरू हो जाएगी, वो अभी हम वही वर्कआउट कर रहे हैं, कंप्लीट अभी नहीं हो सकता।